ସନ୍ଧ୍ୟା 5ଟା, 4ଟାରୁ 5ଟା ଭିତରେ ଇନସିଡେଣ୍ଟ ହାପେନ୍ ହେଇଛି, ଯେଉଁଥିରେ ଗୋଟେ କାର୍ ବାଲାଟେ ଆସିକି ସଡନଲି, ସେ ପିଲାଟା ଦୋକାନ ଭିତରେ ଥିଲା, ଆସିକି ଦୋକାନ ଭିତରକୁ କାର୍ଟା ପୁରେଇ ଦେଇଛି। ଆଉ ମୁଁ ତ ଅନ୍ ସ୍ପଟ୍ ପ୍ରେଜେଣ୍ଟ ନଥିଲି। ଆମେ ଏବେ ପରେ ଆସିଲା ପରେ ଜଣାପଡ଼ିଲା ସେ ପିଲା ହସ୍ପିଟାଲ ଯାଇଛି। ତାର ଲେଫ୍ଟ ସାଇଡ଼୍ ବୋଧେ ମାଡ଼ ହେଇଛି ବହୁତ ଜୋରେ, ଅଣ୍ଟା ପାଖଟା ମାଡ଼ ହେଇଛି। ଆଉ ଏବେ କରେଣ୍ଟଲି ଥାନାକୁ ଯାଇଛି ପିଲାଟା। ରୋଡ଼ ବହୁତ ଭଲ। ସିଏ ଡ୍ରଙ୍କ ଥିଲା, ନହେଲେ ଏମିତି କେବେ ଇନସିଡେଣ୍ଟ ହାପେନ୍ ହେବନି। ସେ ସିଓର ଏଇଟା ଡ୍ରଙ୍କ ଥିଲା। ଆଉ ଏତେ ଏଇଠି ଭିତରେ ସନ୍ଧ୍ୟା 4ଟା ଭିତରେ ଏଇଠି ପୁରା ଫାଙ୍କା ଥାଏ, ଜାଗା ଏଇଠି ବହୁତ ଅଛି। ଆରାମସେ ସିଏ ମାନେ ଚାହିଁଥାନ୍ତା ଯଦି ଏଇପଟେ ସାଇଡ଼୍ରେ ପାର୍କିଂ କରି ରହିଥାନ୍ତା କି କ'ଣ, ବଟ୍ ସିଏ ଗାଡ଼ିଟା ପୁରା ଦେଖନ୍ତୁ ଆପଣ, ପୁରା ଭିତରକୁ ପୁରେଇ ଦେଲା, ପୁରା ଦୋକାନ ଭାଙ୍ଗି ଯାଇଛି ଦେଖୁନାହାନ୍ତି। ତାର ଟୋଟାଲ୍ ଦୋକାନର ଇଭେନ୍ ସେ ଲୁହା ଯେଉଁ କରିଛି ସେଇଟା ଭାଙ୍ଗି ଭିତରକୁ ପଶିଯାଇଛି। 2 ଲକ୍ଷ 2.5 ଲକ୍ଷ ପରେ ଲସ୍ ହେଇଛି, ଏଇଟା କ'ଣ ଛୋଟ ଲସ୍ ନା କ'ଣ? ଆଉ ସିଏ ପିଲାଟା I think ବୋଧେ ତା ଘର କୋଉଠି ବାହାରେ କୋଉଠି ଗୋଟେ, ଆସିକି ଏଇଠି ଏମିତି ବିଜନେସ୍ କରୁଛି ଛୋଟ ମୋଟ।